ମା ସତୀ ସେଦିନ ସ୍ୱାମୀଙ୍କ କଥା ନ ମାନି, ମା ଯିଏ ସ୍ୱାମୀ କଥା ନ ମାନେ ତାର ପରିଣତି କଣ ହୁଏ ଶୁଣ।
ହଁ। ଓହୋ। ଆଜ୍ଞା ଆଜ୍ଞା।
ସ୍ୱାମୀଙ୍କ କଥାକୁ ନ ମାନି ସେଦିନ ବାପାଙ୍କର ଯଜ୍ଞକୁ ଗଲେ।
ବେ।
ଦକ୍ଷ ପ୍ରଜାପତି ଯେମିତି ଦେଖିଲେ, ଦକ୍ଷ ପ୍ରଜାପତି ଅପମାନିତ କଲେ କାହାକୁ ନା ସତୀ କି।
ଅହ। ଆଚ୍ଛା ଆଚ୍ଛା।
ବହି ହଉଛି ଦ୍ରାକ୍ଷାୟିନୀ, ଗୋଟାଏ ପଦ ଗାଉଛି।
ଓହୋ। ଆଜ୍ଞା ଆଜ୍ଞା।
ମୁଁ କି ଜାଣିଥିଲି ଭୂତଙ୍କ ମେଳରେ ମେଳି ହୋଇ କରି ଭୂତନାଥ,
ଅହ।
ମେଳି ହୋଇ କରି ଭୂତନାଥ, ମେଳି ହୋଇ କରି ଭୂତନାଥ, ମେଳି ହୋଇ କରି ଭୂତନାଥ।
ଦିନ ରାତି ଖାଇ ଧାତୁରା ଗଞ୍ଜେଇ ଖାଇ ହେଉଅଛି ଫଣିମାଳ,
ଉନ୍ମତ୍ତ ଅତି ଫଣିମାଳ, ଅତି ଫଣିମାଳ, ଅତି ଫଣିମାଳ,
ନ ଜାଣିବାରରେ ବ୍ୟାଘ୍ର ଚାଲ ଅତି
ଅତି ଫଣିମାଳ, ଅତି ଫଣିମାଳ, ନ ଜାଣି।
ଦକ୍ଷ ପ୍ରଜାପତି ଅପମାନିତ କଲେ, କହିଲେ କୁଆଡେ ଆସିଛୁ
ବାବା। ବାପା, ଏମିତି କଣ କରୁଛନ୍ତି?
ତୁ? ଯାହାକୁ ବିବାହ କରିଛୁ ସେ ଗୋଟେ ବୁଢାଟା,
ବାପା, ଆପଣ ଯଜ୍ଞ କରୁଛନ୍ତି, ମୋ ସ୍ୱାମୀଙ୍କର କଣ ଦୋଷ?
ଗୋଟେ ଭୂତଙ୍କ ସାଥିରେ ସିଏ ମେଳି ମଶାଣିରେ ବୁଲୁଛି, ହାଡ଼ ମାଳ ପକେଇଛି, ବିଭୂତି ବିପନ୍ନ ହଉଛି,
ଅହା। ହଁ।
ତାକୁ ତୁ ସ୍ୱାମୀ ରୂପରେ ବର୍ଣ୍ଣନ କଲୁ, ମୋ କୂଳ ଗୋତ୍ର ସବୁ ନଷ୍ଟ କରିଛୁ, ତୁ ଏଠୁ ଶୀଘ୍ର ଚାଲିଯାଅ ହୋ। ଯିଏ ପ୍ରକୃତରେ ମହାସତୀ ସ୍ୱାମୀଙ୍କର ଅପମାନ ସହିପାରିବନି ମା ବାନ,
ଆଜ୍ଞା ଆଜ୍ଞା। ଓହୋ।
କଣ କରିବ ସିଏ?
ହଁ, କଣ କରିବ?
ତିନିଟା କାର୍ଯ୍ୟ କରେ। ପ୍ରଥମତଃ ଯିଏ ସ୍ୱାମୀକି ଅପମାନିତ କରୁଛି ତା ଗାଲକୁ ଦି ଚଟକଣି ଧୋଇବ।
ହଁ।
ସତୀ ତାହା କଲେନି, କାହିଁକି ନା ଯିଏ ଅପମାନିତ କରୁଛି ସିଏ ତାଙ୍କ ଜନ୍ମଦାତା, ସିଏ ତାଙ୍କ ବାପା, ବାପାକୁ ଝିଅ ମାରିପାରିବ?
କାହିଁକି? ବାପା। ନା।
ଦ୍ୱିତୀୟତଃ ସ୍ୱାମୀଙ୍କର ଅପମାନ ସହ୍ୟ ନ କରିପାରିଲେ ସେ ଜାଗା ପରିତ୍ୟାଗ କରିବ।
ହଁ ହଁ। ଆଚ୍ଛା।
ସତୀ ତାହା କଲେନି ନା କାହିଁକି ନା ଜାଣିଛନ୍ତି ମୋ ସ୍ୱାମୀଙ୍କର କଥା ନ ମାନି ମୁଁ ଆସିଛି, ମୋ ସ୍ୱାମୀ ମତେ ଆଉ ଘରେ ପୁରେଇବେନି।
କାହିଁକି ଯାଇଛନ୍ତି? ଆହା। ଆଚ୍ଛା।
ତୃତୀୟତଃ ସ୍ୱାମୀଙ୍କର ଅପମାନ ସହ୍ୟ ନ କରିପାରି ଆତ୍ମାହୁତି ଦବା।
ବେ। ଅହା।
ସତୀ ଏ ତୃତୀୟଟାକୁ ବାଛିଲେ। ସତୀ ବସି ପଡ଼ିଲେ ଯଜ୍ଞ ବେଦୀରେ।
ଏ।
ମହାକବି କାଳିଦାସ କହିଲେ, ଅଥାବମାନନ ପିତୃପଯୁଗୁତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ,
ଅହା।
ପତ୍ନୀ
ସତୀ ସତୀ ଯୋଗେ ବିସ୍ତୃତ ଦେହା, ତାନୁ ଜନ୍ମେ ନମୁ ଶୈଳବଧୂ ପଦେ।
ଦେହା।
ଅଥ ଅପମାନେନ ଅଥାବମାନେନ।
ବେ।
ଏହାପରେ ସତୀ ସ୍ୱାମୀଙ୍କର ଅପମାନକୁ ସହନ କରିପାରି ଯଜ୍ଞବେଦୀରେ ଯୋଗ ବଳରେ
ଅହା। ବେ। ଅହା।
ଦେହକୁ ତ୍ୟାଗ କଲେ। ତାଙ୍କର ଆତ୍ମା ଶରୀରରୁ ବାହାରିଗଲା,
ଆହା।
ଆଉ ରହିଲା ଶବଟା। ଇଏ ଶବଟା ଯଜ୍ଞକୁଣ୍ଡକୁ ଢଳି ପଡ଼ିଲା।
ଆଜ୍ଞା ଆଜ୍ଞା।
ସମସ୍ତେ କହନ୍ତି ସତୀ କୁଆଡେ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ।
ବେ। ଓହ।
ଏ କଥା ଭୁଲ। କାଳିଦାସ କହିଲେ ସତୀ ସତୀ ଯୋଗେ ବିସ୍ତୃତ ଦେହା, ତାଙ୍କ ସତୀତ୍ୱ ବଳରେ ଯୋଗ ବଳରେ ସିଏ ପ୍ରାଣକୁ ବିସର୍ଜନ କଲେ।
ଦେହା। ଓହ। ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଶଙ୍କର ଭଗବାନ କଥା ଜାଣିଲେ, ବୀରଭଦ୍ରକୁ ସୃଷ୍ଟି କଲେ, ଜଟା ଛିଣ୍ଡେଇକି ପକେଇଲେ।
ଓହ। ଆଜ୍ଞା। ଓହ।
ବୀରଭଦ୍ର ଯାଇ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ନଷ୍ଟ କଲା।
ଆଜ୍ଞା ଆଜ୍ଞା।
ଶଙ୍କର ଭଗବାନ ଯାଇକି ପହଞ୍ଚିଲେ, ଦକ୍ଷ ପ୍ରଜାପତି କି ଗୋଟେ ବ୍ରହ୍ମ ଚାପଡ଼ା ମାଇଲେ।
ଓହ।
ଦକ୍ଷ ପ୍ରଜାପତିର ମୁଣ୍ଡ ସେଇଠି ଛିଡ଼ିଲା। ଶାଶୁ ପ୍ରସୂତି ଜୋଇଁକି ବନ୍ଦାପନା କରିବେ ବୋଲି ଆସିଲେ।
ଆହା।
ଆସିଲା ବେଳକୁ ଶଙ୍କର ଭଗବାନ ଶିବଙ୍କ ଦେହରେ ଆଉ ଅସ୍ତ୍ର ନାହିଁ, ଉଲଗ୍ନ ହେଇକି ଛିଡା ହେଇଛନ୍ତି।
ହଁ। ଏ। ଅହା।
ପ୍ରସୂତି କହିଲେ, ଆରେ ହେ, ଇଏ ମୋର ଜୋଇଁ, ମୁଁ ଶାଶୁ ହେଇ ଇଏ ମୋ ଆଗରେ ଉଲ୍ଲଗ୍ନ ହେଇଛି, ମୁଁ ଅଭିଶାପ ଦଉଛି।
ହଁ। ଏହେ। ଆଚ୍ଛା ଆଚ୍ଛା।
ମୁଁ ବନ୍ଦାପନା କରିବା ପାଇଁ ଆସିଥିଲି, ମୁଁ ଅଭିଶାପ ଦଉଛି, ଯୋଉ ଲିଙ୍ଗ ଏ ଶାଶୁକୁ ଦେଖେଇଲ, ଏ ଲିଙ୍ଗ ଯୁଗେ ଯୁଗେ ପୂଜା ପାଇବ। ତେଣୁ ଯୁଗେ ଯୁଗେ ଲିଙ୍ଗ ପୂଜା ପାଇଲା। ଲିଙ୍ଗ ସିନା ପୂଜା ପାଇଲା, ହେଲେ ସତୀ ତ ଦାହା ହେଇଗଲେ, ତାଙ୍କ ଆତ୍ମାଟା ଘୁରି ବୁଲିଲା।
ଆଜ୍ଞା। ବେ।
ସେ ଆତ୍ମାଟା ଯିବ କୁଆଡେ?
ଭଗବାନ ଜାଣିଥିବେ।
ର ସତୀଙ୍କର ଆତ୍ମା ଚିନ୍ତା କଲେ ସତୀ, ଏ ଜନ୍ମରେ ସିନା ପ୍ରଭୁଙ୍କୁ ମୁଁ ପାଇପାରିଲିନି, ତା ଅପର ଜନ୍ମରେ ମୁଁ ଯେମିତି ହେଲେ ଶିବଙ୍କୁ ପାଇବି।
ହଁ। ବେ।
ସତୀଙ୍କର ଆତ୍ମା ଘୁରି ବୁଲିଲା।
ବେ।
ଇତି ଅବସରରେ ହିମାଦ୍ରି ରାଜା ହିମାଳୟ, ତାଙ୍କର ଧର୍ମପତ୍ନୀ ହଉଛି ମେନା।
ଆଜ୍ଞା ଆଜ୍ଞା। ଆଜ୍ଞା। ମୀନା ମୀନା।
ଆରେ ଜଗା, ସେ ଛିଡା ହବୁ।
ଆଜ୍ଞା। ଆଜ୍ଞା।
ମେନା କିଏ? ମେନା କିଏ?
ଛାଟିଆ ଝିଅ।
ତତେ ଛିଡା କରିବା କଥା ନୁହଁ। ହଉ ହଉ, ମୁଁ କଣ ତମ ଗାଁ ସେଇ ଛାଟିଆ ଝିଅ ମୀନା କଥା କହୁଛି?
ଆଉ।
ଆରେ ହିମାଦ୍ରି ରାଜା ହିମାଳୟଙ୍କର ଧର୍ମପତ୍ନୀ ଯୋଉ ମେନା, ସେ ମେନା କିଏ?
ହଁ। ବେ।
ଗୋଟାଏ ଶ୍ଲୋକ ଗାଉଛି ଶୁଣ।
ଆଜ୍ଞା ଆଜ୍ଞା।
ମହାକବି କାଳିଦାସ, କୁମାର ସମ୍ଭବ କାବ୍ୟ। ମେନା କିଏ?
ଆଜ୍ଞା ଆଜ୍ଞା।
କାଳିଦାସ କହିଲେ, ସମାନସୀ ମେରୁମଖ ପିତୃଣାଂ କନ୍ୟାକୁଳସ୍ୟ ସ୍ଥିତ ସ୍ଥିତିଜ୍ଞ ମେନା ମୁନି ନାମପି ମାନନୀୟା ଆତ୍ମାନୁରୂପା ବିଧି ନ ପୟୋମେହ। ସହ ମାନସୀ ମେରୁମଖ ପିତୃଣାମ,
ପିତୃଣାଂ।
ମେରୁ ପର୍ବତର ମାନସୀ ପୁତ୍ରୀ ହଉଛନ୍ତି ମେନା।
ବେ। ଆଜ୍ଞା ଆଜ୍ଞା।
ବୁଝିହେଲା?
ଆଜ୍ଞା।
ଏ ମେନା ଯେତେବେଳେ ବିବାହ କଲେ ହିମାଦ୍ରି ରାଜାକୁ, ମା ମାନେ ଶୁଣନ୍ତୁ, ହିମାଦ୍ରି ରାଜାକୁ ଯେତେବେଳେ ବିବାହ କଲେ, ତାଙ୍କର ଗୋଟେ ପୁଅଟିଏ ହେଲା, ତା ନାଁ ହଉଛି ମୈନାକ ପର୍ବତ।
ଆଚ୍ଛା। ହେଲା ହେଲା। ହଁ, ମୈନାକ ପର୍ବତ।
ମୈନାକ ପର୍ବତର ଡେଣା ଥିଲା। ମୈନାକ ପର୍ବତ ଆକାଶରେ ଉଡେ।
ଆଚ୍ଛା ଆଚ୍ଛା।
ଜନବସତି ନଷ୍ଟ ହେଲା ବୋଲି ଇନ୍ଦ୍ର କଣ କଲେ, ଯେତେ ପାହାଡ ପର୍ବତ ଥିଲା ସମସ୍ତଙ୍କର ଡେଣାକୁ ଛେଦନ କଲେ।
ଏ ହେଇ। କରି।
ମୈନାକ ପର୍ବତ ସେଇ ଭୟରେ ସମୁଦ୍ରରେ ଯାଇ ଆତ୍ମଗୋପନ କଲା। ମେନା କହିଲେ, ସ୍ୱାମୀ, ଏଥର ଆପଣ ଆଉ ସେ ପର୍ବତ ରୂପକୁ ଧାରଣ କରି ପ୍ରେମ କରନା,
ନା ନା ନା।
ମାନବ ରୂପକୁ ଧାରଣ କର। ମାନବ ରୂପକୁ ଧାରଣ କଲେ ଆମର ଗୋଟେ ମାନବ ପୁତ୍ର ବା ପୁତ୍ରୀ ହବ, ଆଉ ସେ ପାହାଡ ପର୍ବତ ହବ ନାହିଁ କି ସେ ସମୁଦ୍ର ଯାଇ ଲୁଚିବେନି।
ବେ। ନା। ଆଚ୍ଛା।
ଦ୍ୱିତୀୟ ଥର ଯେତେବେଳେ ତାଙ୍କର ମିଳନ ହେଲା, ଇଏ ଯୋଉ ସତୀଙ୍କର ଆତ୍ମା ଘୁରି ବୁଲୁଥିଲା, ସତୀଙ୍କର ଆତ୍ମା ଯାଇ ମେନାକ ଗର୍ଭରେ ସ୍ଥାନ ପାଇଲା।
ହେଲା। ବାବା। ବେ।
ତେଣୁ ଗୋଟେ ସୁନ୍ଦର କନ୍ୟାଟିଏ ଜନ୍ମ ଦେଲେ ମେନା, ଯାହାର ନାଁ ପର୍ବତରୁ ଜାତ ବୋଲି ପାର୍ବତୀ ନାମକରଣ କଲେ।
ଆଜ୍ଞା ଆଜ୍ଞା। ହଁ। ଆଚ୍ଛା।
ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁ ହେଲା ଉମା।
ଉମା।
ର ଇଏ ତ ଶିବଙ୍କୁ ପାଇବେ।
ବେ।
ଯେତେବେଳେ ପାର୍ବତୀଙ୍କର ଯୌବନ ଆସିଗଲା, କେମିତି ସେ ଶିବଙ୍କୁ ପାଇବେ?
ଆଜ୍ଞା।
ଶିବ ଲକ୍ଷେ ବର୍ଷ ପାଇଁ ତପସ୍ୟା କରୁଛନ୍ତି। ଲକ୍ଷେ ବର୍ଷ ଶିବ ତପସ୍ୟା କରୁଛନ୍ତି।
ବେ।
କାହିଁକି ନା ଶିବଙ୍କର ମନରେ ବୈରାଗ ଜାତ ହେଇଛି, ଶିବ ଆଉ ବିବାହ କରିବେ ନାହିଁ।
ଆଚ୍ଛା ଆଚ୍ଛା।
ଏ ସୁଯୋଗ ନେଇ ତାରକାସୁର ବର ମାଗିଛି, ଶିବଙ୍କର ବ୍ରହ୍ମ ଅଗ୍ନିରେ ପୋଡ଼ା ହବ, ଜଳରେ ଧୁଆ ହବ, 6 ଜଣ ମା ଗର୍ଭରେ ଧାରଣ କରିବେ, ଯୋଉ ସନ୍ତାନ ଜନ୍ମ ହବ 8 ଜଣ ମା ପାଳିବେ, ତାରି ହାତରେ ତାରକାସୁର ମରିବ।
ହଁ। ବେ। ହଁ। ବେ।
ଏ ସୁଯୋଗ ନେଇ ତାରକାସୁର ବର ମାଗି ଦେଇଛି।
ଆଜ୍ଞା ଆଜ୍ଞା।
ତେଣୁ ତାରକାସୁରର ଉପଦ୍ରବରେ ଦେବତା ମାନେ ଯାଇ କ୍ଷୀରସାଗରରେ ବିଷ୍ଣୁଙ୍କୁ ଡାକିଲେ।
ଆଜ୍ଞା।